ଜୟ ଜଗନ୍ନାଥ ପିଲାମାନେ। ତ ଚାଲ ଆଜି ଆଉ ଗୋଟେ ଡିଆଇ କରିବା ପିଲେ। ତ ଦେଖ, ଡିଆଇରେ ପିଲେ କ'ଣ ଅଛି ନା, ସେ ଦେଇଛି କିଛି ସିଟି ନାଁ ଦେଇଦେଇଛି ହେଲା, କିଛି ସିଟି ନାଁ ଏଠି ଦେଇଦେଲା। ତାପରେ ଟୋଟାଲ ଭୋଟ୍ସ କାଷ୍ଟ ଦେଇଛି ପିଲେ, ଏଠି ଭୋଟ୍ସ କାଷ୍ଟ ଟୁ ଏକ୍ସ ଆଉ ଟୋଟାଲ ଇନଭାଲିଡ ଭୋଟ୍ସ ଦେଇଦେଇଛି। ଦେଖ, ମୁଁ ଏଠି କିଛି କହିଦେଉଛି ତମ ନଲେଜ ପାଇଁ ନା, ଯେଉଁ ଟୋଟାଲ ଯେଉଁ ଭୋଟ୍ସ ଅଛି ପିଲେ, ଏଇଠି କ'ଣ ନା ଅଛି, ଭ୍ୟାଲିଡ ମିଶିକି ଅଛି ଆଉ ଇନଭାଲିଡ ହେଲା, ଇନଭାଲିଡ ଭ୍ୟାଲିଡ ଆଉ ଇନଭାଲିଡ ମିଶିକି ଅଛି ଟୋଟାଲ ଭୋଟ୍ସ କାଷ୍ଟ ହେଲା। ଆଉ ଯେଉଁ ଭୋଟର କାଷ୍ଟ ଟୁ ଏକ୍ସ ଅଛି ନା, ଟୁ ଟାଇପ୍ସର ପର୍ସନ ମାନେ ଏଠି କାଷ୍ଟ କରିଛନ୍ତି, ଗୋଟେ ଏକ୍ସ ଗୋଟେ ଆଉ ଗୋଟେ ୱାଇ ଗୋଟେ ହେଲା। ଆଉ ଯେଉଁ ଭୋଟର ଯେଉଁ କାଷ୍ଟ ଟୁ ଏକ୍ସ ଅଛି ନା, ଏଠି ମଧ୍ୟ ଭାଲିଡ ଅଛି ପ୍ଲସ୍ ଇନଭାଲିଡ ହେଲା, ଭାଲିଡ ଇନଭାଲିଡ ଭୋଟ ମିଶିକି ଲୋକମାନେ ଏକ୍ସ କୁ ଦେଇଛନ୍ତି ହେଲା, ଯୋଉଟାକି ପରସେଣ୍ଟ ଭ୍ୟାଲୁ ଦେଇଛି। ତାହେଲେ ଯଦି ଏକ୍ସ କୁ ଦେଲେ 45%, ତାହେଲେ ୱାଇ କୁ କେତେ ଦେଇଥିବେ? 55%। ବୁଝିପାରିଲ କି ନାଇଁ କେମିତି ହେଉଛି? ବାସ୍, ଏଇ ସେଇ ଏଠି ବି ଯେଉଁ 55 ହବ ନା, ଏଥିରେ ମଧ୍ୟ ଭାଲିଡ ଅଛି, ସେଥିରେ ଇନଭାଲିଡ ମଧ୍ୟ ଅଛି। ଆଉ ଟୋଟାଲ ଇନଭାଲିଡ ଭୋଟର୍ସ ମାନେ ଏଠି ଏକ୍ସ ର ଇନଭାଲିଡ ପ୍ଲସ୍ ୱାଇ ର ଇନଭାଲିଡ। ବୁଝିପାରିଲ ତ? ମୁଁ କହିଥିଲି ମାନେ ଟେବୁଲଟା କ'ଣ ସେ ଡାଟା ଦଉଛି, ଇନଫର୍ମେସନ। କ୍ଲିୟର ପିଲେ? ତାହେଲେ ଦେଖ, ଟିକେ ନଜର ରଖିବା, ଭାଲିଡ ଆଉ ଇନଭାଲିଡ ଟିକେ ନଜର କରିବା, ଆଉ ଏକ୍ସ ଆଉ ୱାଇ ଟା ଟିକେ ନଜର ରଖିବାକୁ ପଡ଼ିବ। ଦେଖ ଇନଭାଲିଡ, ଦେଖ ଇନଭାଲିଡ ହେଲା ଭୋଟର୍ସ ୱାଇ କଥା ଦେଇଛି ହେଲା, ୱାଇ କଥା ଦେଇଛି, ଯୋଉଟାକି ଆମେ ଏଠି ଜାଣିନାହାନ୍ତି। Is 25% more than total invalid vote ଦେଇଦେଲା, ଏକ୍ସ ଦେଇଦେଇଛି ଇନ୍ ସିଟି ଏ, ଏ କଥା ଦେଇଛି ହେଲା। ଏର ଆମେ ଜାଣିଛନ୍ତି କ'ଣ, ଭୋଟର କାଷ୍ଟ ଆମେ ଜାଣିଛନ୍ତି ହେଲା, ଟୋଟାଲ ଭୋଟ୍ସ ଜାଣିଛନ୍ତି, ଭୋଟର କେତେ କାଷ୍ଟ କରିଛନ୍ତି ଜାଣିଲେ, ପରସେଣ୍ଟ ଭ୍ୟାଲୁ ଯୋଉଟା ଇନଭାଲିଡ ଭ୍ୟାଲିଡ ଅଛି ଏ ଭିତରେ, ଆଉ ଟୋଟାଲ ଇନଭାଲିଡ ଭୋଟର୍ସ ଆମେ ଜାଣିଛୁ ଯୋଉଟା ଏକ୍ସ ଆଉ ୱାଇ ର ମିଶିକି ହଉଛି ଏତିକି, ପୁରା ର ଭ୍ୟାଲୁଟା ମୁଁ ଜାଣିଛନ୍ତି 135। ତ ଏଠି କ'ଣ ଦେଇଛି? ଇନଭାଲିଡ କଥା ଦେଇଛି, ଇନଭାଲିଡ ମାନେ ଏଇଟା କଥା ଦେଇଛି ଇନଭାଲିଡ, କିନ୍ତୁ ଏଠି ଭିତରେ ମିଶିକି ଅଛି, ଏକ୍ସ ର ବି ଅଛି ୱାଇ ର ବି ଅଛି। କ୍ଲିୟର? ତ ଏଠି ଦେଖ ଦେଇଦେଇଛି ବା ମୁଁ ହିଣ୍ଟସ୍ ଦେଇଛି, ୱାଇ is 25% ମାନେ କେତେ ହେଲା 1/4। ଏଇ 4 ର ଭ୍ୟାଲୁ କୋଉଟା ହବ? ଯୋଉଟା ମୋର ଦ୍ୟାନ୍ ପରେ ଯୋଉଟା ଥିବ, ମୋର ଦ୍ୟାନ୍ ପରେ କିଏ ଅଛି? ଇନଭାଲିଡ ଭ୍ୟାଲୁ ଏକ୍ସ, ଏକ୍ସ ର ଇନଭାଲିଡ, ଏକ୍ସ ର ଇନଭାଲିଡଟା କେତେ ହେଲା ବୋଲେ 4x। ତାପରେ କେତେ ଅଛି? ମୋର ଦ୍ୟାନ୍ ଅଛି ମାନେ ଅଧିକା ଅଛି, 4 ଏକ ହେଲା କେତେ 5x, 5x equal to ମିଶିକି ପିଲା ଆମର ଏଠି କେତେ ହେଲା ପିଲା, ଏଠି କେତେ ଅଛି? 135 ଅଛି। କ୍ଲିୟର ପିଲେ? ମିଶିକି ଅଛି ଆମର ଏଠି ଭାଲିଡ ମାନେ ଏଟା କ'ଣ ଇନଭାଲିଡ ର ଏକ୍ସ ଆଉ ୱାଇ ର ମିଶିକି କେତେ 135 ଅଛି। ତାହେଲେ ତମର 9x equal to କେତେ ହେଲା 135। ତାହେଲେ ଏକ୍ସ ଟା କେତେ ହେଲା ପିଲେ? 15, 15 ନା 135। କ୍ଲିୟର ପିଲେ? ଆଉ ଏକ୍ସ ଟା ଯେହେତୁ ହେଇଗଲା ତମର 15, ତାହେଲେ ତମର ଇନଭାଲିଡ ଏକ୍ସ ର ଇନଭାଲିଡ ଏଠି ଲେଖି ଦଉଛି, ଏକ୍ସ ର ଆମର ଇନଭାଲିଡ ଟା କେତେ ହବ 4x ମାନେ 15 ଚଉ 60, ଏକ୍ସ ର ଏଟା ହେଲା ଏକ୍ସ ର। ଆଉ ୱାଇ ର କେତେ ପିଲେ ହବ? କେତେ ହବ? 75। ଏଟା ହଉଛି ୱାଇ ର ଇନଭାଲିଡ। କ୍ଲିୟର? ତାପରେ ଦେଖ ବାହାର କରତେ କ'ଣ ଦେଇଛି ନା find how much percent voters Y won the election in city A। ତାହେଲେ ସିଟି ଏ ରେ ୱାଇ କେତେଟା ଭୋଟରେ ଜିତିଛି ବୋଲି କହୁଛି। ଏଟା ଆମେ ଇନଭାଲିଡ ବାହାରିଗଲେ, ଏବେ ଭାଲିଡ ବାହାର କରିଦେବା। ଭାଲିଡ ବାହାରିଲେ ଜଣା ପଡ଼ିବ। ଭାଲିଡ କେମିତି ଜଣା ପଡ଼ିବ ବୋଲେ ଆମେ ଜାଣିଛନ୍ତି ଟୋଟାଲ ଭୋଟ୍ସ କାଷ୍ଟ ହଉଛି କେତେ, ଏତିକି ଜାଣିଛୁ, ଯୋଉଠି ଇନଭାଲିଡ ଅଛି ଭାଲିଡ ଅଛି, ସେଥିରୁ ଭୋଟର କାଷ୍ଟ କରୁଛନ୍ତି ଏକ୍ସ କହୁଛି ଏତିକି। ତାହେଲେ ଏକ୍ସ କୁ ଯଦି କେତେ ଏକ୍ସ କୁ କେତେ ଲୋକ ଭୋଟ ଦେଇଛନ୍ତି ଆଗେ ବାହାର କରିଦେବା, ସେଥିରୁ ମାଇନସ୍ କରିଦେଲେ ଇନଭାଲିଡଟା ଆମର ଭାଲିଡଟା ବାହାରିଯିବ। ତାହେଲେ ଏଠି କେତେ ଅଛି ପିଲେ? 1200, 1200ର 45% କେତେ ପିଲେ ତମର? 1200ରେ 12 ଇଣ୍ଟୁ 45 କରିଦିଅ, 12 ଚଉ 48, 12 ପଞ୍ଚା 60, ତାହେଲେ 0 4 5, 540 ହେଲା, 540। ତାହେଲେ ଏଠି ମିଶିକି ଅଛି କେତେ ପିଲେ? ଏଠି ମୁଁ ନହେଲେ ଲେଖି ଦଉଛି 540 ହେଲା, 540, 540 ଭୋଟ ଦେଇଛନ୍ତି କାହାକୁ? ଆମର ଏକ୍ସ କୁ ଦେଇଛନ୍ତି 540 ଭୋଟ। କ୍ଲିୟର ପିଲେ? ଯଦି ଏକ୍ସ ରୁ ଯଦି 540 ଦେଇଛନ୍ତି, ସେଥିରୁ ଇନଭାଲିଡ ତମର କେତେ ପିଲେ ଅଛି? 60ଟା। ତାହେଲେ ଭାଲିଡ ତାହେଲେ କେତେ ହବ ପିଲେ? 540 ମାଇନସ୍ 60 ହେଇଯିବ, କେତେ ହବ? 480। ଏତିକି ହେଉଛି ଭାଲିଡ, ଯୋଉଟାକି ଏକ୍ସ କୁ ମିଳୁଛି। କ୍ଲିୟର ପିଲେ? ସେଟା ୱାଇ ର ବାହାର କର, ୱାଇ ର ସେଟା ବାହାର କର, 1200 ଇଣ୍ଟୁ ଏଟା କେତେ ହବ? 55%। ଯଦି ଏକ୍ସ ରୁ ଦେଲେ 45%, ୱାଇ କୁ କେତେ ହବ? 55%, 55 ବାଇ 100। ତାହେଲେ ଇଣ୍ଟୁ କରିଦେଲେ ଏଟା କେତେ ହେଲା? 55 ଇଣ୍ଟୁ 12, 12 ପଞ୍ଚା 60, ପୁଣି ଆଉ 60, 660, 660। କ୍ଲିୟର ପିଲେ? ଏତିକି ଆକୁ ଭୋଟ ଦେଇଛନ୍ତି, ୱାଇ କୁ ଏତିକି ଭୋଟ ଦେଇଛନ୍ତି କେତେ ପିଲେ ଆମର? 660। ତ ଯଦି 660 ଦେଇଛନ୍ତି, ସେଥିରେ ଇନଭାଲିଡ ତମର କେତେ ପିଲେ? ଇନଭାଲିଡ କେତେ ଏଠି ବାହାର କରିଛ? 75। ମାଇନସ୍ କରିଦିଅ, ମାଇନସ୍ କରିଦେଲେ ଜଣା ପଡ଼ିବ 5, ଏଠି 15, 15 ହେଲା ମାନେ କେତେ ହେଲା? 8 5, 585। ଏତିକି ହେଉଛି କ'ଣ ପିଲେ? ଭାଲିଡ। ଏତିକି ହେଉଛି ଆମର ଭାଲିଡ ଏତିକି। କ୍ଲିୟର? ଏତିକି ଆମର ଭାଲିଡ କୋଉଠି ହେଲା ତମର? ଏଟା ୱାଇ ରେ ହେଇଗଲା ଏତିକି ଭାଲିଡ। ଆଉ ଏକ୍ସ ର ଆମର ଭାଲିଡ କେତେ ପିଲେ? 480। ଏ 480 ହେଉଛି ଏକ୍ସ ଭାଲିଡ, ଆଉ 585 ହେଉଛି ୱାଇ ଭାଲିଡ। ତାହେଲେ ଏ କେତେ ଭୋଟରେ ପିଲେ ଜିତିଲା? ମାଇନସ୍ କରିଦିଅ 585ରୁ 480କୁ, ତାହେଲେ 5 0 1, 105ଟା ଭୋଟରେ ଜିତିଲା। ତାହେଲେ ତା ପରସେଣ୍ଟ ଭ୍ୟାଲୁଟା ବାହାର କରିଦିଅ, ବାହାରିଯିବ। ଆଉ ଦେଖ ସବୁଥିରେ ଦେଖ ପ୍ରାୟତଃ ଏଠି 8 ଅଛି, 9ରେ ତ ଏଟା ଡିଭାଇଡ ହବନି, ତାହେଲେ ଏଟା ତୁମେ କ୍ୟାନସେଲ କରିଦିଅ ହେଲା। ଏଇ ଦୁଇଟା 8ରେ ଅଛି, 8ରେ ଦେଖ 8ରେ କଟିଯିବ, 8ରେ ହେଲେ କେତେ ହେଲା? ଏଠି 0 ଗୋଟେ 0 କାଟିଦିଅ, 8ରେ କାଟିଲେ କେତେ? 6, 6 ହେଲା, ଏଠି 8 ଲେଖିଦିଅ, 6ରେ କଟିଗଲା। ତାପରେ ଏଠି ହେଲା ଦେଖ 6ରେ ଏଠି କାଟିଲେ କେତେ ହବ? 6 କେ 6, 108 ଅଛି ନା 105 ଅଛି ନା? 105 ହେଲା ମାନେ ତମର ଛଅରେ କଟା ହେଉଛି। ଛଅରେ ହେଲା ମାନେ ଛଅ କେ ଛଅ, ଚାରି ପାଞ୍ଚ, 45। 45 ହେଲା ମାନେ ଛଅ ସତା 42, ତିନି, 175। ତାହେଲେ 175 ଡିଭାଇଡେଡ଼ ବାଇ 8 ହେଲା। ଦେଖ, ଲାଷ୍ଟରୁ ଦେଖ, ଏକ ସ୍ଥାନରେ ପାଞ୍ଚ ହେବ। ଦେଖିବି ଯେମିତି ହେଲେ ଆଠ ଆଠ ସାତ ପାଞ୍ଚ, ଏଟା ଆଠ କେ ଆଠ ପାଞ୍ଚ 13। ତାହେଲେ ଏଟା ହେବନି, କୋଉଟା ହେବ? ଏଇଟା 21.7/8% ହେବ ତମର ଆନ୍ସର। କ୍ଲିୟର? ଜାଣିପାରିଲ ତ କେମିତି ହେଲା? 105 କାଟିଦେଲେ, ଯେହେତୁ ଆମକୁ ହରରେ କ'ଣ ଆଠ ରଖିବାର ଅଛି, ଯଦି ଆଠ ରଖିବାର ଅଛି, ଏଠି କାଟିଦେଲେ, ଛଅରେ କାଟିଦେଲେ ମାନେ କେତେ ହେଲା? ଆଠ ହେଇଗଲା। ଶୂନ ଶୂନ ତ ଟିକେ କଟିଯାଇଛି। ଏଠି ଆଠ ହେଲା। ଏଠି ବି ଛଅରେ କାଟିଦେଲେ କେତେ ହେଲା? 175 ହେଲା। ଯେହେତୁ 175 ଡିଭାଇଡେଡ୍ ବାଇ ଆଠ ହେଲା, ତମର ଏଠି ଏଇଟା ଏକ ସ୍ଥାନ ମିଶେଇ ଦିଅ। ଆଠ କେ ଆଠ ସାତ 15। 15 ହେଲା ମାନେ ଆର ଏକ ସ୍ଥାନରେ ପାଞ୍ଚ ହେଉଥିବା ଦରକାର। ଏଠିରେ କିନ୍ତୁ ଆଠ ଆଠ ପାଞ୍ଚ 13 ହେଲା, ଆର ଏକ ସ୍ଥାନରେ ତିନି ଥିବ, କିନ୍ତୁ ଏଠି ପାଞ୍ଚ ଅଛି, ତ ଆଖି ମୁଜିକି 21.7/8 ହେଲା। କ୍ଲିୟର ପିଲେ? ବୁଝିପାରିଲ? କିଛି ନଥିଲା, ବାସ୍ ଏଠି ବାହାର କରିଲେ। ଗୋଟେ ଜିନିଷ ମନେ ରଖିବ, ଏଇ ଟୋଟାଲ ଭୋଟ୍ସ ଯୋଉ କାଷ୍ଟ ଅଛି ମାନେ ଭାଲିଡ ଅଛି, ଇନଭାଲିଡ ଅଛି। ଏଠିରେ ଯୋଉ ଏକ୍ସ କୁ ଯୋଉ ଦିଆଯାଉଛି, ଏଠି ମଧ୍ୟ ଭାଲିଡ ଅଛି, ଇନଭାଲିଡ ଅଛି। ଆଉ ଯୋଉ ଇନଭାଲିଡ ଭୋଟ ଯୋଉ କାଷ୍ଟ ହେଇଛି, ସେଠି କ'ଣ ପିଲେ ତମର ଏକ୍ସ ର ବି ଅଛି, ଏକ୍ସ ର ଭାଲିଡ ଆଉ ଏକ୍ସ ର ଇନଭାଲିଡ ଆଉ ୱାଇ ର ଇନଭାଲିଡ ମିଶିକି ଅଛି। କ୍ଲିୟର ପିଲେ? ତ ଚାଲ ନେକ୍ସଟ ଦେଖିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନଟା କ'ଣ ଦେଲା ନା ଆମର 99 ନମ୍ବର ହେଇଗଲାଣି ହେଲା, ଆଜି ଆମର 100 ହେଇଯିବ କ୍ୱେଶ୍ଚନ୍ସ। ତ ଦେଖ, ଦେଇଛି ଆଭରେଜ ବାହାର କରତେ ଦେଇଛି ବୁଝିଲା। ଆଭରେଜ ଦେଖ ନା ଦେଇଛି average number of total votes cast Y, Y କୁ ଦେଇଛି ଇନ୍ ସିଟି ଏ ସି ଇ। ଏଠି ଭାଲିଡ ଇନଭାଲିଡ ଦେଇନି, ଖାଲି ଦେଇଛି କେତେଟା ଭୋଟ କାଷ୍ଟ କରାଯାଇଛି। ତ ଇଜି ଅଛି, ତମେ ଏକ୍ସ ର ଜାଣିଛ ଏତିକି ପରସେଣ୍ଟ, ପୂର୍ବ ଇଏରେ କରିଥିଲେ କ୍ୱେଶ୍ଚିନରେ, ତ ୱାଇ ର ହଉଛି ଏତିକି, 100ରୁ ଏତିକି ମାଇନସ୍ କରିଦେଲେ ୱାଇ ର ବାହାରିଯିବ। ତାହେଲେ ଦେଖ, ଏ ର ତ ଏଟା ଅଲରେଡି ଆମେ ବାହାର କରିଦେଇଛନ୍ତି। ଏଟା କେତେ ହେଲା ତମର? 55%। ଯଦି 55, 1200ର 55% ଆମେ ଅଲରେଡି ଏଟା ବାହାର କରିଥିଲେ। କେତେ ଥିଲା ଏଟା ନା 660 ଥିଲା, 660 ଏଟା ବାହାର କରିଛନ୍ତି ଅଲରେଡି। ତାପରେ ଦେଖ ସି ର କେତେ ପିଲା? ଏଟା 60% ମାନେ ୱାଇ କେତେ ହେବ? 40%। ତାହେଲେ 1350ର 40% ମାନେ 135 ଇଣ୍ଟୁ 4, ଚାରି ପଞ୍ଚା 20, ଚାରି ତିରି ବାର 14, ଏକ ହେଲା। ତାହେଲେ ଏଟା କେତେ ହେଲା ତମର ପିଲା ନା ପାଞ୍ଚ ଚାରି ପଞ୍ଚା 20, ଚାରି ତିରି ବାର ତେର ଚଉଦ, ଚାରି ଚାରି ପାଞ୍ଚ, 540। କ୍ଲିୟର? ଏଠି ଲେଖିଦିଅ 540 ପ୍ଲସ୍। ତାପରେ ଦେଖ, ତାପରେ କେତେ ଅଛି? ଇ କଥା ଦେଇଛି ପିଲା, ଏଟା 44%। ଯଦି ଏଟା 44% ହେଲା ମାନେ ଏଟା କେତେ ହେଇଯିବ ପିଲା ତମର? 56%। ୱାଇର ହେଲା 1950 ରହୁଛି 56%। ଏଠି କାଲକୁଲେଟ୍ କରିଦିଅ, 1950 ଇଣ୍ଟୁ 56, ତାହେଲେ ପାଞ୍ଚ ପଞ୍ଚା 25, ନଅ ପଞ୍ଚା 45 47, ପାଞ୍ଚ ପାଞ୍ଚ ଚାରି ନଅ, ଶୂନ, ଛଅ ପଞ୍ଚା 30, ଏ ଛଅ ନଅ 54, 54 କେତେ ହେଲା? 54 ତିନି ସତାବନ, ଛଅ କେ ଛଅ, ପାଞ୍ଚ 11, ତାହେଲେ ଶୂନ ବାର, ସାତ ଆଠ ନଅ, ନଅ ଏକ 10। ତାହେଲେ ଏଟା ପିଲେ କେତେ ହେଲା? 1092 ଡିଭାଇଡେଡ୍ ବାଇ ତିନି କରିଦେବ, ଯେହେତୁ ଆଭରେଜ ବାହାର କରିଦେଇଛି। ତାହେଲେ କେତେ? ଦୁଇ, ତାପରେ ଛଅ, ଚାରି ଦଶ, ଦଶ ନଅ 19, ତାପରେ ହେଲା କେତେ ପିଲେ ନା ଛଅ, ଛଅ ପାଞ୍ଚ 11, 11 ବାର, ଏକ ଏକ ଦୁଇ, ଡିଭାଇଡେଡ୍ ବାଇ ତିନି ହେଲା। ତିନି ହେଲା ମାନେ ସାତ ତିରି 21, ଏକ ନଅ, ଛଅ ତିରି 18, ଚାରି ସାତ ଛଅ ଚାରି। ଆଉ ଇଜି ଥିଲା ପିଲା, ଏଠି ଦେଇଦେଇଛି ଏକ୍ସର, ମାନେ ଏକ୍ସରୁ କେତେ ଜଣ ଦେଇଛନ୍ତି, ପରସେଣ୍ଟ ଭ୍ୟାଲୁ ଦେଇଦେଇଛି। 100ରୁ ମାଇନସ୍ କରିଦେଲେ ପରସେଣ୍ଟ ଭ୍ୟାଲୁ ବାହାରିଯିବ, ୱାଇକୁ କେତେ ଦେଇଛନ୍ତି, ବାସ୍ ଏତିକିର ସେତିକି ପରସେଣ୍ଟ ସବୁ ବାହାର କରିଦେଇକି ଆଭରେଜ ବାହାର କରିଦେଲେ। ଆଉ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ। ଦେଖ, ଦେଇଛି କ'ଣ? ଇନଭାଲିଡ ଭୋଟ ଦେଇଛି, ୱାଇ କୁ ଦିଆହେଇଛି ଇନ୍ ସିଟି ଡି, ଡି ରେ ଅଛି, ୱାଇ କୁ ଦିଆହେଇଛି। ଆମେ ଏକ୍ସ ର ଜାଣିଛନ୍ତି କିଛି ଇନଫର୍ମ, ୱାଇ ର କିଛି ଜାଣିନାହାନ୍ତି, ହେଲା, ହିଡେନ୍ ଅଛି ସେଟା ଡି ରେ। ଆଣ୍ଡ ସିଟି ଇ, ଇ କଥା ପୁଣି ଦେଇଦେଇଛି ପିଲେ, ସେଇ ୱାଇ କୁ ଦିଆହେଇଛି କେତେ ପିଲେ? 25%। ଆଚ୍ଛା, 50% ରେସ୍ପେକ୍ଟଫୁଲି। ତାହେଲେ ଯୋଉ ଇନଭାଲିଡ ଭୋଟ ଅଛି ଡି ର କେତେ ଅଛି? 88 ଅଛି ଏଥିରେ। ଆର 25%, ଆର 25% ଦିଆହେଇଛି କାହାକୁ ପିଲେ? ମାନେ ଇନଭାଲିଡ କାହାର ଅଛି? ୱାଇ ର ଏଠି ଅଛି। ତାହେଲେ ଏଇ 88ର 25% ମାନେ କେତେ ହେଲା ତାପରେ? ଚାରି ଡିଭାଇଡ 22ଟା। ଏଇ 22ଟା ଭୋଟ କାହାର ଅଛି ପିଲେ? ଇନଭାଲିଡ ୱାଇ ର ହେଉଛି ଇନଭାଲିଡ ହେଲା ୱାଇ ର। ତାପରେ ଏଠି 144 ଅଛି, 144 50% ମାନେ କେତେ ହେଲା? 72। ଏଟା ହେଉଛି କ'ଣ? ୱାଇ ଇନଭାଲିଡ। କ୍ଲିୟର ଦେଇଛି। ତାପରେ ଦେଇଛି କ'ଣ ନା total valid votes cast to Y, Y କୁ ତାହେଲେ କେତେଟା ବୋଲତେ ଡି ରେ ୱାଇ କୁ ତାହେଲେ କେତେଟା ମାନେ କାଷ୍ଟ ମିଳିଛି କେତେଟା? ଆଚ୍ଛା, ଏଟା କ'ଣ ଅଛି? ଆମେ ଜାଣିଛନ୍ତି ଏକ୍ସ କୁ କେତେ ଆମେ ଜାଣିଛନ୍ତି, ଏତିକି ପରସେଣ୍ଟ ମାନେ ଭୋଟ ଦିଆଯାଉଛି। ୱାଇ ର ବାହାର କରିଦେବା। ୱାଇ ର ବାହାର କରିଦେଲେ ସେଥିରୁ ଆମର ମାଇନସ୍ କରିଦେଲେ 22ଟା ବାହାରିଯିବ କେତେଟା ଆମର ଭାଲିଡ ଭୋଟ ଅଛି। କ୍ଲିୟର ପିଲେ? ତ ଦେଖ, ବାହାର ଏଇଟା ବି ରିସେଣ୍ଟ ବାହାର କରିଥିଲେ। ଏଇଠି କେତେ ଥିଲା ଆର ଭ୍ୟାଲୁଟା ପିଲେ ନା 1092। ଏବେ ବାହାର କରିଥିଲେ ଡି ର ଭ୍ୟାଲୁଟାକୁ ତାହେଲେ ଏଠି ହେଲା ପିଲା ନା ଦେଖ, 1600ର ଏଇଟା ବାହାର କରିଥିଲେ, କୋଉଟା? ଏଇଟାର ବାହାର କରିଥିଲେ, ଡିର, ଇର ବାହାର କରିଥିଲେ। ଆଚ୍ଛା, ଡିର ବାହାର କରିଦିଅ। ସେଟା ଅଛି 54%, 54% ଅଛି, କେତେ ହେଇଯିବ ପିଲେ? 6, ଏଟା ହେଇଯିବ 4, 46%। ତାହେଲେ 1600ର 46% ହେଲା। 1600ର 46% ମାନେ 16ରେ ମଲ୍ଟିପ୍ଲାଏ କରିଦିଅ, କେତେ ପିଲେ? 46 ମଲ୍ଟିପ୍ଲାଏ କରିଦିଅ। କ୍ଲିୟର? କେତେ ହେଇଯିବ ତମର? 460 ହେଇଗଲା। ତାପରେ 276 ହେଲା, କେତେ ହେଲା? 6 13, 4 2 6 1 7, 736ଟା ହେଲା। ଏଇ 736ଟା କେତେ ଅଛି? ୱାଇକୁ କାଷ୍ଟ କରୁଛନ୍ତି ହେଲା। ସେଥିରୁ ତମର 22ଟା ହେଉଛି କେତେ ପିଲେ? ଇନଭାଲିଡ୍ ଅଛି। ତାହେଲେ ଭ୍ୟାଲିଡ୍ କେତେଟା ପିଲେ ଅଛି? 7 1 4, ଏତିକି ତମର କ'ଣ ଭ୍ୟାଲିଡ୍ ଅଛି। କାହାକୁ? ୱାଇକୁ, ଡିରେ। କ୍ଲିୟର? ତାପରେ ବାହାର କରିଦେବା କେତେ ପିଲେ ନା ଇଟାକୁ ବାହାର କରିଦେବା। ଏବେ ଏଇଟା ବାହାର କରାଯାଇଥିଲା କେତେ? 1092 ହେଲା, 1092। ତାହେଲେ ଯେଉଁ 1092 ଅଛି, 1092ରୁ ଯେତିକି କାଷ୍ଟ ଦେଇଛନ୍ତି ସେଥିରୁ ତମର ଇନଭାଲିଡ୍ କେତେଟା ଅଛି ପିଲେ? 72ଟା। ମାଇନସ୍ କରିଦିଅ, କେତେ ହେଇଯିବ ପିଲେ ତମର? 1020। ଏଟା ହେଉଛି ଭ୍ୟାଲିଡ୍ ମିଳିଛି, ଭ୍ୟାଲିଡ୍ ହେଲା କାହାକୁ? ଇ କୁ। ସେ ଦେଇଛି ନା what percent of total valid vote cast Y in city E? କ'ଣ ଥିଲା କ୍ୱେଶ୍ଚିନ୍ଟା? What percent of total valid votes Y in E? ଆଚ୍ଛା, ସେଠି ମୁଁ ଗୋଟେ ଟିକେ ମିଷ୍ଟେକ୍ ହେଇଯାଇଛି ବୋଲି ସେ କହିଛି, ମାନେ ମୁଁ କହିଦେଉଛି, ଏ ଯେଉଁ 714 ଅଛି ନା, ଏଠି କେତେ ଅଛି? 1020 ଅଛି। ସେ କହୁଛି 720ଟା ଏଇ 1020ର କେତେ ପରସେଣ୍ଟ ହେଲା। ଟିକେ ଏଠି ମିଷ୍ଟେକ୍ ଅଛି ବୋଲେ, ଏଟା ମିଷ୍ଟେକ୍ ଅଛି ଲାଷ୍ଟ କ୍ୱେଶ୍ଚିନ୍ଟା। ସେ ମୁଁ କହିଦେଉଛି ନା, ସେ କହୁଛି ନା 714ଟା ଏଇ 1020ର କେତେ ପରସେଣ୍ଟ? କେତେ ପରସେଣ୍ଟ ବୋଲେ 714 ଡିଭାଇଡେଡ୍ ବାଇ 1020 ଇଣ୍ଟୁ 100। ଶୂନ କୋଟି ଗୋଟେ ଶୂନଟେ କଟିଗଲା। ଏଟା କେତେ ହେଲା? 7, ମାନେ 70% ଆଉ କୁଆଡ଼େ ହେଲା 70% ଏଇଟା? ବୁଝିପାରିଲ ନା କେମିତି ହେଲା? ଫାର୍ଷ୍ଟ ବାହାର କରିଦେଲେ ଟୋଟାଲ ଇନଭାଲିଡ୍ ଭୋଟରୁ ୱାଇକୁ କେତେଟା ଇନଭାଲିଡ୍ ମିଳିଛି। ଏଠି ବାହାର କରିଦେଲେ ୱାଇକୁ କେତେଟା ଇନଭାଲିଡ୍ ଭୋଟ କେତେଟା ଅଛି। ତାର ବାହାର କରିଦେଲେ କେତେ ଜଣ ୱାଇକୁ ଏଠି ପୁରା ଟୋଟାଲ ଭୋଟ ଦେଇଛନ୍ତି, ସେଥିରୁ ଇନଭାଲିଡ୍ ମାଇନସ୍ କରିଦେଲେ ଭ୍ୟାଲିଡଟା ମିଳିଯିବ। ଏଟାରେ ବି ସେୟା, ସେଥିରେ ବି ସେୟା କଲେ ତାପରେ ପରସେଣ୍ଟ ବାହାର କରିଦେଲେ ଏଟା କେତେ ପରସେଣ୍ଟ ତାର। ଆଉ କ୍ଲିୟର କଲେ, ବୁଝିପାରିଲ ନା ନାଇଁ? ଇଜି ଅଛି କ୍ୱେଶ୍ଚିନ୍, ଏତେ କିଛି ଡିଫିକଲ୍ଟ ନାହିଁ। ତ ଚାଲ ନେକ୍ସଟ ଦେଖିବା। 101 ନମ୍ବରଟା ଦେଖ ପିଲେ, କ'ଣ ଅଛି ନା ଦେଇଛି ଟୋଟାଲ ଭୋଟ୍ସ କାଷ୍ଟ ଦେଇଦେଲା କେତେ? ଏକ୍ସ କୁ। କ୍ଲିୟର? ଏକ୍ସ କୁ ଦେ ସିଟି ସି ଆଉ ଡି, ସି ଆଉ ଡି ରେ ସେ କିଛି ଏକ୍ସ କୁ କେତେ ଦିଆହେଇଛି ଟୁଗେଦର ଏଇ ଯୋଉ what percent total cast Y କୁ ଦେଇଦେଲା ଏ ଆଉ ବି, ଏ ଆଉ ବି ରେ ହେଉଛି ୱାଇ କୁ ହେଲା। ଏଟା ହେଉଛି ତମର ଏକ୍ସ ଆଉ ଏ ଦିଟା ହେଉଛି ତମର ୱାଇ। ତ ବାହାର କରିଦିଅ, ଇଜି ତ ଅଛି। ଦେଖ ପିଲେ, ଆଗେ ବାହାର କରିଦେବା 135, 100 1350ର 60% ଏଠି ବାହାର କରିବା ହେଲା। ତାହେଲେ 1350 60, ତାହେଲେ 135, 135ରେ 6 ମଲ୍ଟିପ୍ଲାଏ କରିଦିଅ, 30 ଛତ୍ରି ଛତ୍ରି 18, 18 3 21, 8, 810। ତାହେଲେ ଏଟା କେତେ ହେଲା? 810 ପ୍ଲସ୍ ପୁଣି ଏଠି କେତେ ଅଛି? ସି ଡିଟା ବାହାର କରିଦେବେ, 1600ର 54% ପିଲେ, 1600ର 54% ଏଠି ବାହାର କରିଦେବା। 1600ର 54% ମାନେ 54 ଇଣ୍ଟୁ 16, ତାହେଲେ 540, 6 24, 6 5 30, 2 32, ତାହେଲେ କେତେ ହେଲା? ତାପରେ 4 6 5 3 8। କ୍ଲିୟର ପିଲେ? ତାହେଲେ 8 6 4, 8 6 4 ମିଶେଇ ଦିଅ ପିଲେ, ଏଟା କେତେ ହେଲା ନା 4 6 1 7, 8 8 16, ତାହେଲେ 1674 ହେଲା। ଏଇ ଦୁଇଟା ମିଶିକି 1674। ତ ଦୁଇଟା ଏପଟଟା ବାହାର କର, ୱାଇଟା। ୱାଇଟା ହେଲା ନେତାଦି 45% ହେଲା, ଏଟା କେତେ ହେଇଯିବ ପିଲେ ତମର? 55%, ଯୋଉଟାକି ଆମେ ଅଲରେଡ଼ି ବାହାର କରିଛନ୍ତି। ଏଟା କେତେ ଥିଲା? 660 ଥିଲା। ଆଉ ଏଟା ଯଦି 48% ହେଲା, ମାନେ ଏଟା କେତେ ହେଇଯିବ? ୱାଇଟା ତମର 52% ହେଇଯିବ। ତାହେଲେ 15 ଇଣ୍ଟୁ 52 କରିଦିଅ, ବାହାରିଯିବ। କ୍ଲିୟର ପିଲେ? ତ ବାହାର କର 15 ଇଣ୍ଟୁ 52, ତାହେଲେ 52 ଇଣ୍ଟୁ 15, ତାହେଲେ 520, 5 ଦୁନି 10, 5 5 26, ତାହେଲେ କେତେ ହେଲା? 0 8 7 ହେଲା 780। ତାହେଲେ ପ୍ଲସ୍ 780 କରିଦିଅ, ପ୍ଲସ୍ 780 ମିଶେଇ ଦିଅ, କେତେ ହେଇଯିବ? 0 8 14, 6 7 13 1 14, ତାହେଲେ 1440। କ୍ଲିୟର ପିଲେ? ସେ ଦେଇଛି ନା ଏଇଟାର କେତେ ପରସେଣ୍ଟ ହବ ହେଲା। ତାହେଲେ 1674 ଡିଭାଇଡେଡ୍ ବାଇ ଇଣ୍ଟୁ 100, ତାହେଲେ କେତେ ହେଲା? 1 6 0 0 ଗୋଟେ କଟେଇ ଦିଅ, 16740 ଡିଭାଇଡେଡ୍ ବାଇ 144 ହେଲା। କ୍ଲିୟର? ଦେଖ ପିଲେ, ଏଇଟା କେତେ ପରସେଣ୍ଟ ହବ? ଏଟା ତ 100% ପୁରା ହେଇଯିବ, କାରଣ ଏଠି କେତେ ଅଛି ପିଲେ? 144 ଅଛି। ଏଠି ତମର 16740 ହେଇଯାଇଛି, ମାନେ ଏଟା 100% ପ୍ଲସ୍ ହେଇଯିବ। ତାହେଲେ ଏକ କର, ତାହେଲେ କେତେ? 144, 44 ହେଲା ମାନେ କେତେ ହେଲା? 7 7ରୁ 4 ହେଲା 1 6 7 ଅଛି ନା, 1 6 7 4 144, 144 ହେଲା ମାନେ 3 6 4 ହେଲା 2 4, 234 ହେଲା ପିଲେ। 234 ହେଲା, ପୁଣି ଆଉଥରେ ପଡ଼ିଯିବ 1, 144 ହେଲା ମାନେ 0 ହେଲା, ଏଟା ହେଲା କେତେ ତମର? ଏଟା ବି 0, ତାପରେ 234 ଅଛି, 234, 144, 1 1 ଅଛି ନା, କୁଆଡ଼େ କ'ଣ ହେଲା କି? ଆଚ୍ଛା, ଏଟା 9 ହେଇଯିବ ନା, ଏଟା ଭୁଲ, 0 0, ଏଟା ହେଲା କେତେ? 13, 13 4 9, 9 4 13, ତାହେଲେ ଏଟା 90 ହେଲା, ପୁଣି 900, 900 ହେଇଯିବ। 900 ହେଲା ମାନେ ଦେଖ ଟିକେ ମାନେ ମୋର ହ୍ୟାବିଟ୍ ନାହିଁ ତ, ମାନେ ଇଏ ତ କାଲକୁଲେସନଟା କଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ 900 ଅଛି ବୋଲି 900 ହେଲା ମାନେ ଏଠି କେତେ? 144 ଅଛି। 144 ହେଲେ 900 ହେଲା ମାନେ 144 ସୋ କେତେ? 6 24, 6 24 28, 864। ଯଦି 864 ହେଲା ମାନେ ଏଠି ପଡ଼ିଯିବ, କାରଣ ତମର ସତା ପଡ଼ିଗଲାକୁ ଅଧିକା ହେଇଯାଉଛି, ବୁଝିଲ? 900 ଉପରେ ହେଇଯାଉଛି ସତା ପଡ଼ିଲା 6। ତାହେଲେ ଦେଖ 1 1 6 କୋଉଠି ଅଛି? ଏଇଠି ଅଛି, 116.25। କ୍ଲିୟର ପିଲେ? ବାହାରିଗଲା, କିଛି ନଥିଲା, ବାସ୍ ଟିକେ ବାହାର କରିଦେଲେ। ଏକ୍ସର ତମର ଦେଇଦେଇଛି, ୱାଇର ମୁଁ କହିଥିଲି ଏଥିରୁ ମାଇନସ୍ କରିଦେବ, 100ରୁ ମାଇନସ୍ କରିଦେଲେ ୱାଇର ଭ୍ୟାଲୁ ସବୁ ପାଇଯିବ। ବାହାର କରିଦେଲେ ଆଉ 101ଟା, ବୁଝିପାରିଲେ ନା ନାଇଁ? ଏଟା ବାହାର କରିଦେଲେ କେତେ? ଏ ଦୁଇଟା ଦେଇଥିଲା ୱାଇରେ, ଦୁଇଟା ୱାଇରେ ବାହାର କରିଦେଲେ, ଏ ଦୁଇଟା ଏକ୍ସରେ ଦେଇଦେଲା, ବାହାରିଗଲା। ଆଉ ଦେଖ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ଦେଖ ପିଲେ, 102ଟା କ'ଣ ଦେଇଛି ପିଲେ? ଦେଖ ନା, ଟୋଟାଲ ଭ୍ୟାଲିଡ ଭୋଟ୍ସ ଦେଇଛି କାଷ୍ଟ ଟୁ ୱାଇ ହେଲା। ଦେଖ, Y in city B, city B ରେ ୱାଇ କୁ ଦିଆହେଇଛି କେତେ ଇଜି, ପଚାରିଛି how much more total valid votes cast to Y in city C ହେଲା। ସିଟି ସି ରେ ପୁଣି ଦେଇଦେଇଛି, ସେଇ ୱାଇ ର କଥା ଦେଇଛି। If total invalid vote cast to X, ଏଠି କିନ୍ତୁ ଏକ୍ସ ର ଭ୍ୟାଲୁ ଦେଲା, ସିଟି ବି ଆଣ୍ଡ ସି ରେ ଇଜ୍ 84% ଆଉ 92% ରେସ୍ପେକ୍ଟଫୁଲି। ଆଚ୍ଛା, ଆଉ ପୂର୍ବରୁ ଆମେ ସବୁବେଳେ କରିଥିଲେ, କିନ୍ତୁ ଏଠି ଦୁଇଟାଙ୍କର ସେମ୍ ଦେଇଥିଲା, କିନ୍ତୁ ଏଠି ୱାଇ ଦେଲାକୁ ଏଠି ତମର ଏକ୍ସ ଦେଇଦେଇଛି। କ୍ଲିୟର ପିଲେ? ତ ଦେଖ ଆମର ବି ରେ ଦେଇଛି ଏକ୍ସ କୁ, ଏକ୍ସ କୁ କେତେ ପିଲେ ଅଛି? ଯେତିକି ତମର ଇନଭାଲିଡ ଭୋଟ ଅଛି ତାର 84% କାହାକୁ ଦିଆଯାଇଛି ପିଲେ? ତମର ଏକ୍ସ କୁ ଦିଆଯାଇଛି। ଯଦି ବି ରେ ତାହେଲେ ୱାଇ କୁ ତାହେଲେ କେତେ ହେଲା? 100ରୁ 84 ମାଇନସ୍ କରିଦିଅ ପିଲେ, ବାହାରିଯିବ। କ୍ଲିୟର ବୁଝିପାରିଲ ନା? କେତେ ହେଲା ତମର? 60%। 60% ମିଳିଛି କାହାକୁ ପିଲେ? ୱାଇ କୁ ମିଳିଛି ଏଠି, ୱାଇ କୁ ଇନଭାଲିଡ ହେଲା, ଇନଭାଲିଡ। ଏଠି ବି ସେମିତି ହେଲା, ୱାଇ ମିଳିଥିଲା 8%, 8% କାହାକୁ ମିଳିଛି ପିଲେ ତମର? ଏଠି ୱାଇ କୁ ମିଳିଛି, ଇନଭାଲିଡ ହେଲା, ଇନଭାଲିଡ। କ୍ଲିୟର? ଏତିକି ପରସେଣ୍ଟ। ତାହେଲେ ମୋତେ ଗୋଟେ କାମ କର, ଆଗେ ବାହାର କରିଦେବା ଚାଲ ବି ର କେତେ ୱାଇ କୁ କେତେ ମିଳିଛି, ସେତିକିରୁ ଆମେ ଯଦି ତାର ପରସେଣ୍ଟଟା ବାହାର କରିଦେବା ଜଣା ପଡ଼ିଯିବ। କ୍ଲିୟର ବୁଝିପାରିଲ ନା? ତ ଦେଖ ଏଇଠି ନହେଲେ ଆଗେ ବାହାର କରିଦେବା। ଏଇଟା 16% ମାନେ ଏଠି ଦେଖ ବି ରେ ଏଠି କେତେ ଦେଇଛି? 250 ଅଛି, ଏଠି 250, ଏଠି 250, ତାହେଲେ 250ର କେତେ? 16% ହେଲା। 16% ମାନେ 16 ଡିଭାଇଡେড ବାଇ 100, ମାନେ 25 ଇଣ୍ଟୁ 16 କରିଦେଲେ ବାହାରିଯିବ ହେଲା। 25 ଇଣ୍ଟୁ 16, ତାହେଲେ 250, 6 ପଞ୍ଚା 30, 7 12, 15, ତାହେଲେ 0 10 2 3 4, ମାନେ କେତେ ହେଲା? 240। 40ଟା ହେଉଛି କ'ଣ ପିଲେ? ଇନଭାଲିଡ। ଇନଭାଲିଡ ଯୋଉଟା କାହାକୁ ମିଳିଛି? ୱାଇ କୁ ମିଳିଛି। କ୍ଲିୟର ପିଲେ? ଏଠି ବି ସେଭଳିଆ 8% ଅଛି, 8% 250, 250ର 8%ଟା ପିଲେ କେତେ ହେଇଯିବ ତମର? ଏଟା କେତେ? 25 ନା 20, ମାନେ 20 ହେଇଯିବ, 20ଟା ଇନଭାଲିଡ, ଇନଭାଲିଡ ହେଲା, ୱାଇ କୁ ମିଳିଛି। କ୍ଲିୟର? ଏଟା ହେଉଛି ତମର ବି ରେ, ଏଟା ହେଉଛି ତମର ସି ରେ। ବାହାରିଗଲା, ଇନଭାଲିଡ ମିଳିଗଲା କେତେ ଅଛି? ତାହେଲେ ଗୋଟେ କାମ କର, ପଚାରିଛି ନା ଭାଲିଡ ଭୋଟଟା ବାହାର କରିତେ ୱାଇ ର, ଆମେ ବାହାର କରିତେ ୱାଇ କୁ କେତେ କାଷ୍ଟ କରୁଛନ୍ତି, ସେଇଠୁ ମାଇନସ୍ କରିଦେଲେ ବାହାରିଯିବ। ତାହେଲେ ଏଟା 1500ର ଆମର କେତେ? 48%, 48% ଏଟା 52, ଏଟା 52% ହେଇଯିବ, ଏଟା କେତେ? 60, ମାନେ ଏଟା 40%। କ୍ଲିୟର ପିଲେ? ଆମେ ଏଟା ଅଲରେଡି ଆମେ ବାହାର କରିଛନ୍ତି ପିଲେ, ବୁଝିପାରିଲେ ନା? ଏଇଟା ଆମେ ଅଲରେଡି ବାହାର କରିଛନ୍ତି ପୂର୍ବ ମାନେ ଇଏରେ ଯୋଉ କ୍ୱେଶ୍ଚିନ୍ରେ। ଏଟା କରିଦିଅ, ମାନେ 52 ଇଣ୍ଟୁ 15 ତମକୁ ମଲ୍ଟିପ୍ଲାଏ କରିବାର ଅଛି ପିଲେ। ଏଟା 780, ଏଟା ହେଉଛି 700 ଅଛି, ଏଟା ହେଉଛି 135ର, ଏଟା 40ର, ଏଟା ବି ବାହାର କରିଦେଉଛନ୍ତି ପିଲେ। ଏଟା କେତେ? 540, 540 ହେଲା। ମୁଁ କହିଦେଉଛି, ଏଟା ବାହାର କରୁଛନ୍ତି ଆମେ। ତାହେଲେ ଏତିକିରୁ ମାଇନସ୍ କରିଦିଅ କେତେ ପିଲେ ତମର? ଏଟା କେତେ ଅଛି? ବିଟା କେତେ? ଇନଭାଲିଡ କେତେ? 40ଟା, 40ଟା ହେଲେ କେତେ ହେଇଯିବ ପିଲେ ଏଟା ତମର? 740। ଏଠୁ ମାଇନସ୍ କେତେ ପିଲେ କରିବ? 20 କରିବ। ତାହେଲେ ଏଟା କେତେ? 520। ସେ ତାହେଲେ କେତେ ତାହେଲେ ଅଧିକା ପିଲେ? 220ଟା। ଆଉ କ୍ଲିୟର ବୁଝିଗଲା ତ କେମିତି କ'ଣ ହେଲା? ଏଟା ଅଛି ତ ଆମେ ବାହାର କରିଦେଲେ ଏଠି ପ୍ରିଭିୟସ୍ ସେକେଣ୍ଡ କ୍ୱେଶ୍ଚିନ୍ଟା ବୋଧେ ନା ଥାର୍ଡ କ୍ୱେଶ୍ଚିନ୍ଟା, ଥାର୍ଡ କ୍ୱେଶ୍ଚିନ୍ଟା ସେଇଭଳିଆ ଥିଲା। ଏଠି ଇନଭାଲିଡ ଭୋଟ ଦେଇଥିଲା ଏତିକି ପରସେଣ୍ଟ, ଏତିକି ପରସେଣ୍ଟ। ଏଠି କିନ୍ତୁ ୱାଇ ର ଭ୍ୟାଲୁ, ଏଠି ୱାଇ ଦେଇଥିଲା, ଏଠି ତମର ୱାଇ ଦେଇଛି, କିନ୍ତୁ ଏଠି କ'ଣ ପିଲେ ତମର ଏକ୍ସ ର, ଏଠି ଗୋଟେ ଏକ୍ସ ଦେଲାକୁ ଗୋଟେ ୱାଇ ଦେଇଦେଲା, ବୁଝିପାରିଲ ତ? ଏଠି ଯଦି ଏକ୍ସ ଦେଇଛି, ଟୋଟାଲ ଇନଭାଲିଡ ର ଏତିକି ପରସେଣ୍ଟ ତମର ମିଳିଛି କି? ଏଇଟା କେତେ? 84 ବାଇ 100, 100ରୁ ତମର ଇନଭାଲିଡ ରୁ ମିଳିଛି 84ଟା କାହାକୁ ପିଲେ? ଏକ୍ସ କୁ ମିଳିଛି। ତାହେଲେ ୱାଇ କୁ ତାହେଲେ କେତେ ମିଳିବ ପିଲେ? ମାଇନସ୍ କରିଦେଲା ଏଠି 16। ଏଇ ଯୋଉ 100 ଅଛି, 100ର ଭ୍ୟାଲୁଟା କିଏ କି? ଏଇ 100ର ଯୋଉ ଭ୍ୟାଲୁଟା କିଏ କି? ଏଠି ଦେଇଦେଇଛି ଆମକୁ ଅଲରେଡି 250, ବୁଝେ? 250ର ଭ୍ୟାଲୁଟା କେତେ? 100 ଇଣ୍ଟୁ 16, ବୁଝିପାରିଲ ନା ନାଇଁ? ସେଇ କଥା ହେଲାନି କି 250ର 16%? କ୍ଲିୟର ତ? ସେମିତି ଏଟା ବି ବାହାର କରିଦେଲେ ବାହାରିଗଲା। ଆଉ ତ ସରିଗଲା ପିଲେ, ପାଞ୍ଚଟା କ୍ୱେଶ୍ଚିନ୍ ସରିଗଲା ବୋଧେ। ହଁ, 10ଟା କ୍ୱେଶ୍ଚିନ୍ ସରିଗଲା, ଆଉ ଦୁଇଟା ଅଛି, ଦୁଇଟା ଆଉ ଡିଆଇ ରହିଲା, ଯେଉଁଠି ତୁମର ଟ୍ୟାବୁଲାର ଅଛି। ତାପରେ ନେକ୍ସଟ ଆମେ ପଢ଼ିବା ପିଲା, ଆଉ କିଛି ଗୋଟେ ଡିଆଇ ପୁଣି ଷ୍ଟାର୍ଟ କରିବା, ଆଉ ବାର ହଉ କି ଯାହାହେଲେ ହଉ। କ୍ଲିୟର? ତ ରହୁଛି, ଜୟ ଜଗନ୍ନାଥ।